ବଢ଼ିଲା ଅବଧି। ବୋର୍ଡ଼ ପକ୍ଷରୁ ଓଏସ୍ଏସ୍ଟିଇଟି ଆବେଦନ ସମୟସୀମା ବୃଦ୍ଧି। ସମ୍ବାଦ ପକ୍ଷରୁ ରହିଛି ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଟିଇଟିର ଆବେଦନ ସମୟସୀମାକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରୀକ୍ଷାର୍ଥୀ ଡିସେମ୍ବର 24 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ ଓ ଡିସେମ୍ବର 25 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଦାଖଲ କରିପାରିବେ। ଏହାପରେ ବୋର୍ଡ଼ ପକ୍ଷରୁ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁବ୍ ଶୀଘ୍ର ଜେଟିଏସ୍ ଫଳ ପ୍ରକାଶ। ଭୁବନେଶ୍ୱର, ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 ପଦରେ କନିଷ୍ଠ ଶିକ୍ଷକ ସ୍କିମେଟିଭ୍ ଜେଟିଏସ୍ ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନଭେମ୍ବର 17ରେ ସରିଛି। 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିବାବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। ଏବଂ ଏପଟେ ଗୋଟେ ସୂଚନା ଆସୁଛି, ପୁଣି ଥରେ ଏହାପରେ ପୁଣି 20,000 ଶିକ୍ଷକ ନିଯୁକ୍ତି ପାଇଁ ପୁଣି ଥରେ ଆସିବ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଏହା ରହୁଛି ସବୁଠାରୁ ବଡ଼ ଖବର ପ୍ରାଥମିକ ଶିକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖିପାରୁଥିବେ, ମିଶନ ମୋଡ଼ରେ ରାଜ୍ୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ସୂଚନା ରହିଛି, 3714ଟି ଟିଜିଟି ଓ 462ଟି ପିଇଟିଙ୍କୁ ନିଯୁକ୍ତି ଦେବା ପରେ ଖୁବ୍ ଶୀଘ୍ର ଆଉ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ରହିଛି ସୂଚନା। ତ ନିଶ୍ଚିତ ଭାବେ ଏହା ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ପ୍ରାଥମିକ ଶିକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁବ୍ ଶୀଘ୍ର ଜେଟିଏସ୍ ଫଳ ପ୍ରକାଶ। ଭୁବନେଶ୍ୱର, ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 ପଦରେ କନିଷ୍ଠ ଶିକ୍ଷକ ସ୍କିମେଟିଭ୍ ଜେଟିଏସ୍ ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନଭେମ୍ବର 17ରେ ସରିଛି। 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିବାବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। ଏବଂ ଏପଟେ ଗୋଟେ ସୂଚନା ଆସୁଛି, ପୁଣି ଥରେ ଏହାପରେ ପୁଣି 20,000 ଶିକ୍ଷକ ନିଯୁକ୍ତି ପାଇଁ ପୁଣି ଥରେ ଆସିବ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଏହା ରହୁଛି ସବୁଠାରୁ ବଡ଼ ଖବର ପ୍ରାଥମିକ ଶିକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟ ସଚିବଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, 3 ବର୍ଷ ଧରି ଥିବା ଅଧିକାରୀଙ୍କୁ ବଦଳି କର। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ସହ ଓଡ଼ିଶା ବିଧାନସଭା ଅନୁଷ୍ଠିତ ହେବ। ଏଥିପାଇଁ କେନ୍ଦ୍ର ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ବାଚନ ସହ ସିଧାସଳଖ ସମ୍ପୃକ୍ତି ଥିବା ଅଫିସରମାନେ ଗୋଟିଏ ସ୍ଥାନରେ 3 ବର୍ଷ ଧରି ଥିଲେ ତାଙ୍କୁ ବଦଳି କରିବାକୁ କମିଶନ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। କମିଶନ ଚିଠିରେ ଦର୍ଶାଇଛନ୍ତି, ଆସନ୍ତା ଜୁନ୍ 16ରେ ଲୋକସଭା ଏବଂ ଜୁନ୍ 2ରେ ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ପୂରିବ। ତେଣୁ ତା ପୂର୍ବରୁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ କାମରେ ଯେଉଁ ଅଧିକାରୀ ସମ୍ପୃକ୍ତି ଥିବେ, ସେମାନେ ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ଲଗାତାର ଗତ 4 ବର୍ଷ ମଧ୍ୟରେ 3 ବର୍ଷ ଚାକିରି କରିଥିବେ 30 ଜୁନ୍ ସୁଦ୍ଧା, ତେବେ ତାଙ୍କୁ ବଦଳି କରାଯିବ। ଯଦି କୌଣସି ଅଧିକାରୀ ଏହି 3 ବର୍ଷ ମଧ୍ୟରେ ପଦୋନ୍ନତି ପାଇଥିବେ, ତାଙ୍କୁ ମଧ୍ୟ ଗଣତି କରାଯିବ। ଏହାଛଡ଼ା ଯଦି ଜଣେ ଅଧିକାରୀ ନିଜ ଜିଲ୍ଲାରେ କାର୍ଯ୍ୟରତ ଥିବେ, ତାଙ୍କୁ ମଧ୍ୟ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ବଦଳି କରାଯିବ। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ଆସନ ପାଇଁ ମଧ୍ୟ ନିର୍ବାଚନ ଥିବାରୁ ସେଠାର ମୁଖ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖି କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଜିଲ୍ଲା ଘୋଷଣାରେ ଅଙ୍କୁଶ, ହାଇକୋର୍ଟଙ୍କ ଅନୁମତି ଜରୁରୀ। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ହେଉଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରି ଏଭଳି ଅନ୍ତରୀଣ ଅଙ୍କୁଶ କରିଛନ୍ତି। ଏହା ସହିତ ଏହି ମାମଲାରେ ବିଭିନ୍ନ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର୍ ଆସୋସିଏସନ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଅବକାଶର 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ହାଇକୋର୍ଟଙ୍କ ଏପରି ନିର୍ଦ୍ଦେଶ ପରେ ବରଗଡ଼ ଜିଲ୍ଲା ଅଧୀନ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି। ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ସରକାରଙ୍କର ନୂଆ ଜିଲ୍ଲା ଗଠନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବା ନିୟମ ନଥିବା ସ୍ପଷ୍ଟ ହୋଇଥିଲା। ଏହି ପ୍ରସଙ୍ଗରେ କେବଳ 1975 ଜଷ୍ଟିସ୍ ରାଜକିଶୋର ଦାସ କମିଟି ଓ 1991ର କ୍ୟାବିନେଟ୍ ସବ୍ କମିଟି ରିପୋର୍ଟକୁ ଉଦ୍ଧାର କରାଯାଇଛି। ନିକଟରେ କେଉଁ ଜିଲ୍ଲା ନୂଆ ଜିଲ୍ଲାକୁ ସ୍ୱୀକୃତି ଦିଆଯିବ ସେ ନେଇ ରେକର୍ଡ ନଥିବାରୁ ଏହି ପ୍ରସଙ୍ଗରେ ପକ୍ଷ ରଖିବାକୁ ସରକାର ଅଧିକ ସମୟ ଲୋଡ଼ିଥିଲେ। ଫଳରେ ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟରେ ଦାୟର ହୋଇଥିବା ଆବେଦନରେ ଦର୍ଶାଯାଇଛି ଯେ ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବି ବହୁ ପୁରୁଣା ହୋଇଥିବା ବେଳେ ସରକାର ଏହି ପ୍ରସଙ୍ଗକୁ ବିଚାରକୁ ନ ନେଇ ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। 1973 ଜାନୁଆରୀ 25ରେ ରାଜ୍ୟ ସରକାର ଜଷ୍ଟିସ୍ ରାଜକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପୁନର୍ଗଠନ କମିଟି ଗଠନ କରିଥିବା ବେଳେ 1975 ସେପ୍ଟେମ୍ବର 29ରେ ରିପୋର୍ଟ ଦାଖଲ ହୋଇଥିଲା। ଏଥିରେ କେତେକ ଗାଇଡ଼ଲାଇନ୍ ପାଳନ ପାଇଁ କୁହାଯାଇଥିଲା। ନୂଆ ଜିଲ୍ଲା ଗଠନ ପାଇଁ 15ରୁ 20 ଲକ୍ଷ ଜନସଂଖ୍ୟା, ସର୍ବନିମ୍ନ 15,000 ବର୍ଗ କିମି ଅଞ୍ଚଳ କେତେକ ପରିସ୍ଥିତିରେ କୋହଳଯୋଗ୍ୟ ମଧ୍ୟ ଏହି ରିପୋର୍ଟରେ ଥିଲା। ତାହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ରହିଛି ଚିଠି 21 ଡିସେମ୍ବର 2023ରେ 437, Chief Secretary, all the states of Union ଟେରିଟୋରିଜକୁ ରହିଛି। Chief Electoral Officer, all the states of Union ଟେରିଟୋରିଜକୁ ରହିଛି। General election to House of the People, Lok Sabha, Lok Sabha ପାଇଁ general election 2024, State Legislative Assembly, Andhra Pradesh, Arunachal Pradesh, Odisha, Sikkim ପାଇଁ ମଧ୍ୟ ରହିଛି ସୂଚନା। I am directed to state that in the term of existing House of the People, Lok Sabha, and State Legislative Assembly of Andhra Pradesh, Arunachal Pradesh, Odisha, Sikkim are up to 16th June 2024, 11th June 2024, 2nd June 2024, 24th June 2024 and 2nd June 2024 respectively. The Commission has been following a consistent policy that officers directly connected with conduct of election in election going state union territories are not posted in their home district. ଯେହେତୁ ଏଇ ଅନୁସାରେ ଇଲେକ୍ସନ୍ ହେବାକୁ ଯାଉଛି, ନିଜ ହୋମ୍ ଡିଷ୍ଟ୍ରିକ୍ଟରେ କୌଣସି ଏମ୍ପ୍ଲୟି ରହିପାରିବେ ନାହିଁ ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି ଇଲେକ୍ସନରେ, where they have served for considerably long period. Hence, the Commission has decided that no officer connected directly with election shall be allowed continue present district. Present district ଆଉ ସେ କଣ୍ଟିନ୍ୟୁ କରିପାରିବେ ନାହିଁ, ହୋମ୍ ଡିଷ୍ଟ୍ରିକ୍ଟ ମଧ୍ୟ ରହିପାରିବେ ନାହିଁ। ଯଦି କମ୍ପ୍ଲିଟ୍ କରିଥିବେ 3 ଇୟର୍, ଲାଷ୍ଟ 4 ଇୟର୍ସ ଭିତରେ, 30 ଜୁନ୍ 2024 ସୁଦ୍ଧା ଆଗକୁ ହିସାବ କରାଯାଇକି କୁହାଯାଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ କୁହାଯାଇଛି। If any small state union territories with a few numbers of district face any difficulty in compliance of the above instruction, then it may refer the specific case with reasons to the Commission through CEO for exemption, and Commission would issue direction if consider necessary. ଯଦି ଏହା ବାଦ କୌଣସି ବ୍ୟତିକ୍ରମ ଛୋଟ ଷ୍ଟେଟ୍ ମାନଙ୍କରେ ହୋଇଥାଏ, ସେ କମିଶନକୁ ଲେଖିକି ଦେଲା ପରେ ଯାହା ଡାଇରେକ୍ସନ୍ ଆସିବ। ତ ନିଶ୍ଚିତ ଭାବେ ବିଗୁଲ ବାଜିଯାଇଛି ଏବଂ ଇଲେକ୍ସନର ତାରିଖ ପାଖାପାଖି ଘୋଷଣା ହୋଇସାରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୁବ୍ ଶୀଘ୍ର ଜେଟିଏସ୍ ଫଳ ପ୍ରକାଶ। ଭୁବନେଶ୍ୱର, ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 ପଦରେ କନିଷ୍ଠ ଶିକ୍ଷକ ସ୍କିମେଟିଭ୍ ଜେଟିଏସ୍ ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନଭେମ୍ବର 17ରେ ସରିଛି। 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିବାବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। ଏବଂ ଏପଟେ ଗୋଟେ ସୂଚନା ଆସୁଛି, ପୁଣି ଥରେ ଏହାପରେ ପୁଣି 20,000 ଶିକ୍ଷକ ନିଯୁକ୍ତି ପାଇଁ ପୁଣି ଥରେ ଆସିବ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଏହା ରହୁଛି ସବୁଠାରୁ ବଡ଼ ଖବର ପ୍ରାଥମିକ ଶିକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।